ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ଖରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏପ୍ରିଲ 14 ତାରିଖ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 130ତମ ଜନ୍ମ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଡକ୍ଟର ବାବା ସାହେବ ଆମ୍ବେଦକର ଥିଲେ ଜଣେ ପ୍ରକାଶ ବୁଦ୍ଧିଜୀବୀ, ଅର୍ଥଶାସ୍ତ୍ରୀ, ସମାଜଶାସ୍ତ୍ରୀ ଏବଂ ବିଶିଷ୍ଟ ଶିକ୍ଷାବିତ୍। ସ୍ୱାଧୀନ ଭାରତର ନିର୍ମାଣରେ ବାବା ସାହେବଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବାବା ସାହେବ ସ୍ୱାଧୀନ ଭାରତ ଯେଉଁ ଆଧୁନିକ ଭାରତ ଯେଉଁ କଥା ନିୟମ ରଖା ବାବା ସାହେବଙ୍କ ଦ୍ୱାରା ରଖାଯାଇଥିଲା। ଭାରତ ସମ୍ବିଧାନ ରଚିତା ଜନନାୟକ ବାବା ସାହେବ ଆମ୍ବେଦକର ଉପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା ଯେ ସମ୍ବିଧାନ କମିଟିର ଅଧ୍ୟକ୍ଷ ଥିଲେ, ସମ୍ବିଧାନ ଲେଖିବା ପାଇଁ ଯେଉଁ ଦାୟିତ୍ୱ ବାବା ସାହେବଙ୍କୁ ଦିଆଯାଇଥିଲା, ବାବା ସାହେବଙ୍କ କାନ୍ଧ ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା। ଭାରତବର୍ଷର ସମସ୍ତ ଲୋକ ସମାନ ଓ ସବୁ ଧର୍ମର ଲୋକ ଯେପରି ଭାବେ ଏ ସମ୍ବିଧାନକୁ ମାନିବେ, ସେ ନେଇ ବାବା ସାହେବ ତତ୍ପରତା ପ୍ରକାଶ କରିଥିଲେ ଏବଂ ସେଇଭଳି ସମ୍ବିଧାନ ମଧ୍ୟ ଭାରତକୁ ଦେଲେ, ଯାହା ବିଶ୍ୱର ସବୁଠୁ ଶ୍ରେଷ୍ଠ ସମ୍ବିଧାନ ଭାବେ ବିବେଚିତ ହୋଇପାରୁଛି। ବାବା ସାହେବଙ୍କ ହିଁ ଆଇଡ଼ିଆ ଥିଲା ଭାରତରେ ମାନେ ସୋନ ନଦୀ ପରିଯୋଜନା, ହୀରାକୁଦ ପରିଯୋଜନା ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ କରାଯାଇଥିଲା, ଏସବୁ ବାବା ସାହେବଙ୍କ ଆଇଡ଼ିଆରେ ହିଁ ଥିଲା। ଏବଂ ସ୍ୱତନ୍ତ୍ର ନିର୍ବାଚନ ଆୟୋଗ ମଧ୍ୟ ବାବା ସାହେବଙ୍କ ଦ୍ୱାରା ହିଁ, ତାଙ୍କ ହିଁ ଆଇଡ଼ିଆ ଥିଲା। କିନ୍ତୁ ଏସବୁ ଯେଉଁ ଶ୍ରେୟ ଅନ୍ୟ ନେତାମାନେ ନେଇଥିଲେ। ଆପଣଠୁ ଆରେ ଆମଠୁ ବାବା ସାହେବଙ୍କ ବିଷୟରେ ଅନେକ ତଥ୍ୟ ଲୁକାୟିତ ଅବସ୍ଥାରେ ରହିଛି, ଯାହା ଆଧୁନିକ କଥା କୁହାଯାଉଛି, ଭାରତ ନିର୍ମାଣର କଥା କୁହାଯାଉଛି। ଆପଣଙ୍କୁ, ଆମମାନଙ୍କୁ, ଭାରତବର୍ଷକୁ ବାବା ସାହେବଙ୍କ ବିଷୟରେ ଅନେକ କଥା ଜାଣିବା ନିହାତି ଆବଶ୍ୟକତା ରହିଛି। ବାବା ସାହେବ ଆମ୍ବେଦକର ଯେଉଁଭଳି ଭାବେ ତାଙ୍କ ଜୀବନକୁ ଦୁଃଖ ଓ ଜର୍ଜରିତ ଅବସ୍ଥାରେ ସେ ଜୀଇ ଆସିଛନ୍ତି, ତାହା ଆପଣମାନେ ଆଉ ଆମେ ଭଲ ଭାବେ ଜାଣିଅଛୁ। ପଛୁଆ ବର୍ଗଙ୍କୁ ସମାନ ସମ୍ମାନ ଓ ସମାନ ଲୋକଙ୍କ ସହିତ ସ୍ଥିର କରିବା ପାଇଁ ବାବା ସାହେବଙ୍କ ଆନ୍ଦୋଳନ କମ୍ ନଥିଲା। ବାବା ସାହେବଙ୍କୁ କେବଳ ଦଳିତମାନଙ୍କ ନେତା ଭାବେ ସୀମିତ କରି ରଖାଯାଇଛି, ହେଲେ ବାବା ସାହେବ ଜାତୀୟ ନେତାର ସମ୍ମାନର ଅଧିକୃତ ନିଶ୍ଚିତ ଭାବେ ରହିଛି। ୱେବ୍ 24 ପକ୍ଷରୁ ବାବା ସାହେବଙ୍କ ବିଷୟରେ ଛୋଟିଆ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର, ଧନ୍ୟବାଦ।